ନମସ୍କାର। ବୀରପୁତ୍ର ବାଜି ରାଉତଙ୍କ ଜନ୍ମଦିନରେ ଆଜି ପରଜଙ୍ଗ ବ୍ଲକରେ ବୀର ବାଜି ରାଉତ ସେନା ଆନୁଷ୍ଠାନିକ ସଂଗଠନ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ନିରାକାର ପ୍ରଧାନ ସମ୍ମାନନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭ ବୀର ବାଜି ରାଉତ ସେନାର ସଭାପତି ଆଶୁତୋଷ ବେହେରାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଓ ଏହା ଏକ ଶୋଭାଯାତ୍ରାରେ ପରିଣତ ହୋଇ ପରଜଙ୍ଗ ବ୍ଲକରେ ଥିବା ସମସ୍ତ ସରକାରୀ ଅଫିସ ଓ ପ୍ରଶାସନିକ ମୁଖ୍ୟ ଅଫିସରେ ବୀର ବାଜି ରାଉତଙ୍କର ଫଟୋକୁ ଲଗାଇ ତାଙ୍କ ପ୍ରତି ଏକ ସମ୍ମାନ ଜଣାଇଥିଲେ। ଏହି ଅବସରରେ ସଭାପତି ଆଶୁତୋଷ ବେହେରା ତାଙ୍କ ବୀର ବାଜି ରାଉତ ସେନା ଆନୁଷ୍ଠାନିକ ସଂଗଠନର ମୂଳ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ପର୍ଯ୍ୟାୟକ୍ରମେ ଏହା ପରଜଙ୍ଗ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଶେଷରେ ବୀର ବାଜି ରାଉତ ସେନା ଆନୁଷ୍ଠାନିକ ସଂଗଠନର ସମ୍ପାଦକ ଜୀବନ ଜ୍ୟୋତି ପ୍ରକାଶ ସାହୁ ତାଙ୍କ ବୀର ବାଜି ରାଉତ ସେନାର ମୂଳ ଉଦ୍ଦେଶ୍ୟ ବିଷୟରେ ବିବରଣୀ ଦେଇଥିଲେ ଓ ଏହା କିପରି ଗ୍ରାମ ତଥା ଜିଲ୍ଲା ଓ ରାଜ୍ୟ ସ୍ତରରେ ଲୋକଲୋଚନକୁ ଆସିବା ପାଇଁ ସମସ୍ତ ଯୁବ ଭାଇମାନଙ୍କୁ ଆହ୍ୱାନ ମଧ୍ୟ ଦେଇଥିଲେ। ଶେଷରେ ସଭାପତି ଆଶୁତୋଷ ବେହେରା ପରିଚାଳନା କରି ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ବୀର ବାଜି ରାଉତ ସେନାର ସାମାଜିକ କର୍ମୀ ଉପସଭାପତି ସିପୁନ ସାହୁ ଓ ସାମାଜିକ କର୍ମୀ ବ୍ଲକ ଏକ୍ଜିକ୍ୟୁଟିଭ ଫିଲ୍ଡ ଅଫିସର ସତ୍ୟବାଦୀ ସେଠୀ ଓ ପ୍ରମୁଖ ସକ୍ରିୟ 30 ଜଣ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଜୟ ବାଜି, ଜୟ ଶିବାଜୀ।
भारत माता की, भारत माता की, भारत माता की। बाजी राउत, बाजी राउत, बाजी राउत। जय शिवाजी, जय शिवाजी, जय जय।
ଆଗେ ଆଗେ ରାଖ।
जय बाजी, बाजी राउत बाजी राउत, बाजी राउत।
ଜୟ ଶିବାଜୀ। ଜିନ୍ଦାବାଦ। हमारे हमारे जय।
भारत माता की भारत माता की भारत माता की जय बाजी, जय बाजी, जय बाजी, भारत माता की भारत माता।
ଜୟ। ଜୟ। ଜୟ ଶିବାଜୀ। ଜୟ ଶିବାଜୀ। ଜୟ ଶିବାଜୀ। ଜୟ। ଜୟ ଶିବାଜୀ, ଜୟ ଶିବାଜୀ। ଏଇ ଏଇ। हमारे हमारे जय शिवाजी, जय शिवाजी।
माता की जय, भारत माता की जय, जय शिवाजी, जय बाजी, जय बाजी, जय शिवाजी, जय बाजी, जय शिवाजी। बाजी राउत अमर है, बाजी राउत अमर है, बाजी राउत अमर है। महेश चंद्र सुभाष सिंह की जय, महेश चंद्र सुभाष सिंह की जय, महेश चंद्र सुभाष सिंह की जय। ଭାଇମାନେ, ଭାରତ ବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ବର୍ଷର ପିଲା ବିଦେଶୀ ଇଂରେଜମାନଙ୍କୁ ଡଙ୍ଗାରେ ପାର କରିଦେଲାନି। ଫଳରେ ତାକୁ ବନ୍ଧୁକ ମୁନରେ ଇଂରେଜ ସରକାର ଜୀବନରେ ମାରିଦେଲେ। ସେଇ ସର୍ବକନିଷ୍ଠ ଭାରତବର୍ଷର 12 ବର୍ଷର ବୀର ବାଜି ରାଉତଙ୍କର ଆଜି ଜନ୍ମତିଥି ପାଳନ କରୁଛି ବୀର ବାଜି ରାଉତ ସଂଘ। ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ ତହସିଲ ଅଫିସ ଯିବା। ଆମର କାର୍ଯ୍ୟକ୍ରମ ପଲ୍ଲୀରୁ ବ୍ଲକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଫିସରେ, ପଞ୍ଚାୟତ ଅଫିସରେ, ବିଧାନସଭାରେ, ପାର୍ଲିଆମେଣ୍ଟ ଭିତରେ କେମିତି ଆମ ଢେଙ୍କାନାଳ ଜିଲ୍ଲାର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତଙ୍କର ଫଟୋ ରହିବ, ତାରି ପାଇଁ ଏ ଆୟୋଜନ। ବୋଲ ଭାଇ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି। ଶୃଙ୍ଖଳା। ନିରାକାର ପ୍ରଧାନ, ପରଜଙ୍ଗ, ସମାଜସେବୀ।
ସେ କ'ଣ କହିବେ ଆଜି ବାଜି ରାଉତଙ୍କ ଜନ୍ମତିଥି?
ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀରେ ଆକ୍ରାନ୍ତ। ସେଥିରୁ ଆମ ଭାରତବର୍ଷ ମଧ୍ୟ ବାଦ ପଡ଼ିନି। ଯଦିଓ ଓଡ଼ିଶାରେ ବର୍ତ୍ତମାନ ପାଣ୍ଡେମିକରୁ ଏଣ୍ଡେମିକ୍ ସ୍ଥିତିକୁ ଆସିଛି କରୋନା, ତଥାପି ଏହି ସମୟରେ ଆମର ଏଇ ଯୁବ ଭାଇମାନଙ୍କୁ ଧରି ମୁଣ୍ଡରେ ଗୋଟାଏ ଜିନିଷ ଜୁଟିଲା ଯେ ଭାରତବର୍ଷର ପୂଜ୍ୟ ପୂଜା ଯେଉଁମାନେ ପାଇବା ଉଚିତ, ତାହାଙ୍କୁ ତ ଆମେ କରିପାରୁନେ। ତେଣୁ ବାଜି ରାଉତ ଯିଏକି ଜଣେ ଯୁବ ପ୍ରତିଭ, ଯୁବ ପ୍ରତିଭ ପୂର୍ବରୁ ସେ ମଉଳିଗଲେ।
ସେଇ 12 ବର୍ଷର ବାଜି ରାଉତ ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଫଟୋଚିତ୍ର କେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ, ତହସିଲ office, block office, sub collector office, collector office ଠାରୁ ଆରମ୍ଭ କରି ବିଧାନସଭା ଏବଂ ପାର୍ଲାମେଣ୍ଟରେ ଲାଗିବ। ସେଇଥିପାଇଁ ଆଜି ବାଜି ରାଉତ ସଂଘର ଏ ଆୟୋଜନ, ଆମର ସେକ୍ରେଟାରୀ ଆଉ ସଭାପତି ଏମାନଙ୍କୁ ସାଧୁବାଦ। ତାଙ୍କର ଏ ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି ଏବଂ ଏଇ ପ୍ରୋଗ୍ରାମରେ ବୀର ବାଜି ରାଉତ ସଂଘ କେମିତି ଶୀଘ୍ର ରେଜିଷ୍ଟ୍ରିଭୁକ୍ତ ରେଜିଷ୍ଟ୍ରେସନ ପାଇବ, ସେ ତାକୁ ଆମେ ନିଶ୍ଚିତ ଭାବେ କଲେକ୍ଟରଙ୍କୁ ଯାଇ କହିବା କିଛି ଦିନ ପରେ। ଆଜିର ଯେହେତୁ ପ୍ରଥମ କାର୍ଯ୍ୟକ୍ରମ, ଆମେ ତହସିଲ ଅଫିସରେ ଫଟୋ ଲଗେଇବା, ବ୍ଲକ ଅଫିସରେ ଫଟୋ ଲଗେଇବା। ଏଇଟା ଆମର ଆଜିର କାର୍ଯ୍ୟକ୍ରମ। ବୋଲ ଭାଇ ଭାରତ ମାତା କି।
ବ୍ଲକ ଅଫିସ ଯିବା, ରେକର୍ଡ଼ିଂ କରିବ, ସେ ସବୁ ଜାଗା କରିପାରିବ ନା। ମାମୁଁ ରାଲିରେ ଅଛି, ରାଲିରେ ଅଛି, ବ୍ୟସ୍ତ ଅଛି ଟିକେ। ରେକର୍ଡ଼ିଂ କରିବ।
ହଁ, କରିଛି।
ଟିକେ
ବୋଲ ଭାଇ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବୀର ବାଜି ରାଉତ, ବୀର ବାଜି ରାଉତ, ବୀର ବାଜି ରାଉତ।
ଆଶୁତୋଷ ବେହେରା, ବାଜି ରାଉତ ସେନାର ପ୍ରେସିଡେଣ୍ଟ ଅଛି। ମୋର ସବୁ ସହଯୋଗୀ ଭାଇମାନଙ୍କ ସାଙ୍ଗରେ ପାଖାପାଖି 3 ମାସ ତଳେ ଆମେ ସମସ୍ତେ ବିଚାର କଲୁ ଯେ ଆମେ ବହୁତ ବଡ଼ ଗୋଟେ ଜିନିଷ ଭୁଲ କରୁଛୁ। ଭୁଲ କ'ଣ? ଆମ ବୀରପୁତ୍ର ବାଜି ରାଉତଙ୍କୁ, ସହୀଦ ବାଜି ରାଉତଙ୍କୁ ଆମେ ଉଚିତ ସମ୍ମାନ ଦେଇପାରୁନୁ। ଆପଣ ସମ୍ବଲପୁର ଯାଆନ୍ତୁ କି ଅଲଗା କୌଣସି ଜିଲ୍ଲା ଯାଆନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟ ଗୁଡ଼ାକରେ ତାଙ୍କର ଫଟୋ ଲାଗୁଛି, ତାଙ୍କ ମହାପୁରୁଷମାନଙ୍କର। କିନ୍ତୁ ଆମ ମହାପୁରୁଷକୁ କାହିଁକି ଫଟୋ ଲାଗିପାରୁନି? ସ୍ୱାଧୀନତା ପରେ ଯେଉଁମାନେ ହିରୋ ଅଛନ୍ତି, ଆଜି ସେମାନଙ୍କର ଫଟୋ ଲାଗିପାରୁଛି, କିନ୍ତୁ ଯିଏ ସ୍ୱାଧୀନତା ଆଣିବା ପାଇଁ ନିଜର ଜୀବନ ଦେଇଥିଲା, ଶହୀଦ ହେଇଗଲା, ଆଜି ତାଙ୍କର ଫଟୋ ଲାଗିପାରୁନି। ଭୁଲ ହେଉଛି ଆମର, ଭୁଲ କାହାର ନୁହଁ। ଆଉ ମୁଁ ପୁରା ସମଗ୍ର ଢେଙ୍କାନାଳକୁ ଆହ୍ୱାନ ଦେଉଛି, ହାତକୁ ହାତ ମିଶ, ବାଜି ରାଉତଙ୍କର ଫଟୋକୁ ସବୁ ଜାଗାରେ ଲଗାଇବା।
ଯେହେତୁ ଆମ ମାଟିର ସନ୍ତାନ,
ଯେହେତୁ ସେ ଆମ ମାଟିର ସନ୍ତାନ ଅଛନ୍ତି, ଯେହେତୁ ଆମର କର୍ତ୍ତବ୍ୟ ତାଙ୍କୁ ସମ୍ମାନ ଦେବାଟା। ସେ ଆମ ଢେଙ୍କାନାଳ ମାଟି ପାଇଁ, ମା ମାଟି ପାଇଁ ତାଙ୍କର ଜୀବନ ଦେଲେ, କିନ୍ତୁ ଆମେ ତା ପ୍ରତିବଦଳରେ ଦେଲେ କ'ଣ? ନିଜକୁ ନିଜେ ପଚାରନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଦର୍ଶକ ଏଇ ଭିଡ଼ିଓ ଦେଖୁଥିବେ, ସମସ୍ତେ ବାଜି ରାଉତ ସେନାକୁ ସପୋର୍ଟ କରନ୍ତୁ। ଆମେ ଆହୁରି ଆଗକୁ ବଢ଼ିବୁ। ସମଗ୍ର ଢେଙ୍କାନାଳରେ କ'ଣ, ସାରା ଓଡ଼ିଶାରେ ବି ଫଟୋ ଲଗାଇବା ପାଇଁ ଆମେ ସକ୍ଷମ ହେବୁ। କେବଳ ଆପଣମାନଙ୍କର ସପୋର୍ଟ ଦରକାର। ଆପଣଙ୍କୁ ହାତ ଯୋଡ଼ିକି ମୁଁ ଗୁହାରି କରୁଛି, ବାଜି ରାଉତର ପ୍ରେସିଡେଣ୍ଟ ହେଇକି ମଧ୍ୟ ଆପଣମାନେ ଦୟାକରି ଆପଣଙ୍କ ସାନ ଭାଇ ଭାବିକି ମୋତେ ସପୋର୍ଟ କରନ୍ତୁ। ସମଗ୍ର ଢେଙ୍କାନାଳରେ ଆମେ ବାଜି ରାଉତଙ୍କର ନାଁକୁ ଘରେ ଘରେ ପହଞ୍ଚାଇବା ଏବଂ ତାଙ୍କର ଫଟୋ ଲଗାଇବା। କାରଣ ବାଜି ରାଉତ ଆଜି ବି ଆମ ପାଇଁ ଜୀବିତ, ସେ ଅମର ହେଇଯାଇଛନ୍ତି ଆମ ପାଇଁ। 12 ବର୍ଷର ପିଲା, ଯାହା ମୁଣ୍ଡରେ କି ଉଚ୍ଚ କୋଟିର ବୁଦ୍ଧି ଭଗବାନ ଦେଇ ଆଜି ସେ ତାଙ୍କୁ ଅମର କରିଛନ୍ତି, ଏବଂ ଆମ ମସ୍ତିଷ୍କରେ ମଧ୍ୟ ସେ ଛୋଟ କ୍ଷଣର ବୁଦ୍ଧି ଥାଇ ଆମେ ଆଜି ତାଙ୍କର ଫଟୋ ଲଗାଇବା ପାଇଁ ସକ୍ଷମ ହେଇଛୁ। ଏବଂ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ବାଜି ରାଉତଙ୍କର ଫଟୋ ସମଗ୍ର ଢେଙ୍କାନାଳରେ ଲଗାଇବା ପାଇଁ ସଂକଳ୍ପ କରିଛି। ଜୟ ବାଜି ବାଜି।
ଜୟ ଯବାନ, ଜୟ ଯବାନ, ଜୟ ଯବାନ।
भारत माता की जय। भारत माता की जय। जय बाजी, जय शिवाजी, जय बाजी, जय शिवाजी। बाजी राउत अमर रहे, बाजी राउत अमर रहे, बाजी राउत अमर रहे।
ସାର୍, ଆପଣ ଦେଇଦିଅନ୍ତୁ।
ସାର୍ଙ୍କ ଘର ପାଖ।
ହେଲା।
ନମସ୍କାର, ମୋ ନାଁ ଜୀବନ ଜ୍ୟୋତିପ୍ରକାଶ ସାହୁ। ମୁଁ ବୀର ବାଜିରାଉତ ସେନାର ଜେନେରାଲ ସେକ୍ରେଟାରୀ ଭାବରେ କାର୍ଯ୍ୟକ୍ରମ କରୁଛି। ଆଜିର ପବିତ୍ର ଆମର ବୀର ବାଜିରାଉତ, ଯିଏକି ଭାରତ ମାଟିର ତଥା ଆମ ଢେଙ୍କାନାଳ ଜିଲ୍ଲାର ବରପୁତ୍ର, ତାଙ୍କର ଜନ୍ମଦିବସକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ପର୍ଯ୍ୟାୟକ୍ରମେ ଆମର ଯେତିକି ପ୍ରଶାସନିକ ଅଫିସ୍ ଅଛି, ଯେମିତିକି ଆମର ତହସିଲ ଅଫିସ୍ ହେଉ, ଆମର ବ୍ଲକ ଅଫିସ୍ ହେଉ, ଆମର ପୋଲିସ ଷ୍ଟେସନ ହେଉ, ପର୍ଯ୍ୟାୟକ୍ରମରେ ଆମେ ତାଙ୍କର ଫଟୋ ଲଗେଇକି ଆମେ ତାଙ୍କର ପାଳିତ କରୁଛୁ ଓ ଆଶା କରୁଛୁ ଆପଣମାନଙ୍କର ସହଯୋଗ ଆମେ ବହୁତ କାମନା କରୁଛୁ, ଯେପରି ଆମର ବୀର ବାଜି ରାଉତଙ୍କର ସମ୍ମାନ ଆମ ଢେଙ୍କାନାଳ ମାଟିରେ ଆମେ ସମସ୍ତେ ବଜାୟ ରଖିବା। ଆଉ ଆଜି ଏଇ ତାଙ୍କ ଜନ୍ମଦିନରେ ଆମେ ପ୍ରତିଜ୍ଞା ନେବା ଯେ ଆମର ଯେଉଁ ଯୁବ ବୀର ବାଜି ରାଉତଙ୍କର ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଏମିତି କାର୍ଯ୍ୟ କରିଚାଲିବା। ଆମର ଢେଙ୍କାନାଳ ମାଟି ତଥା ଓଡ଼ିଶାର ସବୁ ଯୁବକ ଭାଇମାନଙ୍କୁ ମୁଁ ବୀର ବାଜିରାଉତ ସେନା ପକ୍ଷରୁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଯେତିକି ଆମର ସଂଗ୍ରାମୀ ପ୍ରବାଦ ପୁରୁଷମାନେ ଅଛନ୍ତି, ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଏଇଟା ଆମର ପର୍ଯ୍ୟାୟକ୍ରମ ସ୍ତର, ଆମେ ଗ୍ରାମ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ତଥା ଆମର ହାଇକୋର୍ଟ, ସୁପ୍ରିମକୋର୍ଟରେ ଆମେ ସୁପାରିଶ କରିବୁ। ଆମେ ଆମର ଦାବି ଜଣେଇବୁ ଯେ ଆମର ଯୁବ ଯେଉଁ ବୀର ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତଙ୍କର ଫଟୋ ଲାଗୁ ଓ ତାଙ୍କୁ ସୁସମ୍ମାନ ମିଳୁ, ଏତିକି ମୁଁ ଚାହେଁ। ଓ ବୀର ବାଜିରାଉତ ସେନା ପକ୍ଷରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଓ ଆପଣଙ୍କ ଆଶୀର୍ବାଦ ଆମେ କାମନା କରୁଛୁ। ଜୟ
କାଣା କହୁନ ଆଜ୍ଞା, କୁହ।
ଟିକେ ଧୂପ ବୁଲେଇ ଦିଅନ୍ତୁ, ଟିକେ ଧୂପ କାଠି ନାହିଁ।
ପୁରଟା ଖୋଲା ସେ।
ସେ ଖାଲି ଲଗେଇ ଦିଅନ୍ତୁ, ତାଙ୍କ ଧରେଇ ଦେବେ ସେ।
ସେଟାଇ।
भारत माता, भारत माता की जय, भारत माता की जय, भारत माता की जय। जय बाजी, जय शिवाजी, जय बाजी, जय शिवाजी, जय बाजी, जय शिवाजी। बाजी राउत अमर रहे, बाजी राउत अमर रहे, बाजी राउत अमर रहे, बाजी राउत अमर रहे।
ଜୟ ବାଜି, ଜୟ ବାଜି, ଜୟ ବାଜି, ବାଜି ରାଉତ ବାଜି ରାଉତ ବାଜି ରାଉତ ଭାରତ ମାତା କି ଭାରତ ମାତା କି ଭାରତ ମାତା କି
अमर रहे, अमर रहे, अमर रहे। ଜୟ। ଜୟ। ଜୟ।
ଧୂପକାଠି କାଳିଆ ବିଷ୍ଣୁ।
ବସୁଛି ପିରେ ରହିଗଲା।
ବ୍ଲକରେ ଯୋଉ ଲଗା ହେଲା, ଟିକେ ଲେଟ୍ ହେଲା ତହସିଲଦାର ବ୍ଲକ, ନହେଲେ ଆହୁରି ଜଲ୍ଦି।
ନହେଲେ ଆଉ ଜଲ୍ଦି ପଳେଇ।
ହଁ, ବଢିଆ ସେ କାମ। ମାରିଦେଲେ ପଙ୍ଖା ସୁଇଚଟା।
ଆଉ ଗୋଟେ ଫୁଲଟେ ଦେଲ, ଖୋସା ଫୁଲ।
ଫୁଲଟେ ଦେଲ ଗୋଟେ, ଫୁଲଟେ ଦିଅ, ଫୁଲଟେ ଦିଅ, ଫୁଲଟେ ଦିଅ, ଗୋଟିଏ ଫୁଲଟେ ଦିଅ।
ଆର।
ଏପଟେ ସେପଟେ।
ଲଗେଇ ଦିଅନ୍ତୁ ଫୁଲ, ସ୍ଲୋଗାନ ଦିଅ।
ଜୟ ବାଜି।
ଜୟ ଶିବାଜୀ।
ଜୟ ବାଜି।
ଜୟ ଶିବାଜୀ।
ଜୟ ବାଜି।
ଜୟ ଶିବାଜୀ।
ବାଜି ରାଉତ। ବାଜି ରାଉତ। ବାଜି ରାଉତ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି
ଜୟ।